ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଲଭ୍ ଟିପ୍ସ ସେଣ୍ଟର ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ କହିବୁ କି ଆପଣଙ୍କ ସାଥୀ ପାଖରେ କେଉଁ ସବୁ ଲକ୍ଷଣ ଦେଖିଲେ ଆପଣଙ୍କୁ ସାବଧାନ ହେବାର ଅଛି ବା ଆପଣଙ୍କର ସାଥୀ ପାଖରେ କେଉଁ ସବୁ ଲକ୍ଷଣ ଦେଖିଲେ ଆପଣ ଜାଣିପାରିବେ କି ଆପଣଙ୍କର ପ୍ରେମରେ ବିପଦ ମାଡ଼ି ଆସୁଛି। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଏମିତି କିଛି ପାଞ୍ଚଟି ଲକ୍ଷଣ କହିବି ଯାହାଦ୍ୱାରା ଆପଣ ସତର୍କ ହୋଇଯିବା ଜରୁରୀ ଅଟେ କି ଆପଣଙ୍କ ସାଥୀ ଆପଣଙ୍କ ପାଇଁ ସଠିକ୍ ନୁହଁ ବୋଲି। ଫ୍ରେଣ୍ଡସ୍, ଆପଣ ଜାଣିବା ପାଇଁ ଚାହୁଁଛନ୍ତି ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଫ୍ରେଣ୍ଡସ୍, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ ଓଡ଼ିଆ ଲଭ୍ ଟିପ୍ସ ସେଣ୍ଟର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ନାଲି ବଟନଟିକୁ ଦବାଇକି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଫ୍ରେଣ୍ଡସ୍ ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ତୁରନ୍ତ ମିଳିବ ସର୍ତ୍ତ ଭିଡ଼ିଓକୁ ଦେଖିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ଭିଡ଼ିଓକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ପ୍ରଥମ ପଏଣ୍ଟ ହେଉଛି ଅଳ୍ପ କଥାବାର୍ତ୍ତା। ଫ୍ରେଣ୍ଡସ୍, ପ୍ରଥମ ପଏଣ୍ଟ ହେଉଛି ଅଳ୍ପ କଥାବାର୍ତ୍ତା। ୟେସ୍ ଫ୍ରେଣ୍ଡସ୍, ଆପଣଙ୍କ ସାଥୀ ଯଦି ଅଧିକ ସମୟ ୟୁଟ୍ୟୁବରେ ଭିଡ଼ିଓ ଦେଖିବା, ରିମୋଟ୍ ଧରି ଟିଭି ଅଧିକ ସମୟ ଦେଖିବା, ଅଧିକ ସମୟ ମୋବାଇଲ ଧରି ବା ମୋବାଇଲରେ ଲାଗି ରହିବା ଏବଂ ଆପଣଙ୍କ ସହ ଅଳ୍ପ ସମୟ କଥା ହେଉଥିଲେ ଆପଣଙ୍କର ପ୍ରେମ ସମ୍ପର୍କ ପାଇଁ ଅସୁବିଧା ମାଡ଼ି ଆସୁଛି। ତେଣୁକରି ସାବଧାନ ହୋଇଯାଆନ୍ତୁ। ଦେଖନ୍ତୁ, ପ୍ରେମ ପାଇବା ସହଜ ଅଟେ, କିନ୍ତୁ ପ୍ରେମକୁ ବଜାୟ ରଖିବା ବହୁତ କଷ୍ଟ। ଦେଖନ୍ତୁ, ଯିଏ ଆପଣଙ୍କୁ ଭଲ ପାଉଛି ସେ ଆପଣଙ୍କ ସହିତ ଅଧିକ ଟାଇମ୍ ସ୍ପେଣ୍ଡ କରିବା ବା ଅଧିକ କଥା ହେବା ଜରୁରୀ। କାରଣ ଅଧିକ କଥା ହେଲେ ଆପଣ ପରସ୍ପରର ପସନ୍ଦ ନାପସନ୍ଦ, ଫେଭରେଟ୍ ଜିନିଷ ପରସ୍ପର ଜାଣିପାରିବେ। ତାହା ସହିତ ଆପଣ ଦୁହେଁ ଦୁହିଁଙ୍କୁ ପରସ୍ପର ଭଲ ଭାବରେ ଜାଣିପାରିବେ। ତେଣୁ ଯଦି ଆପଣଙ୍କର ସାଥୀ ଆପଣଙ୍କ ସହ ଅଳ୍ପ ସମୟ କଥା ହେଉଛି ବା କଥାବାର୍ତ୍ତା କରୁଛି ତେବେ ସାବଧାନ ହୋଇଯାଆନ୍ତୁ, କାରଣ ଏହା ପ୍ରେମ ସମ୍ପର୍କ ପାଇଁ ଶୁଭ ସଂକେତ ନୁହେଁ, ଏଇଟା ଅଶୁଭ ସଂକେତ ଅଟେ। ପରବର୍ତ୍ତୀ ହେଉଛି ଫ୍ରେଣ୍ଡସ୍, ଜେଲସ୍ ଫିଲ୍ କରିବା। ଫ୍ରେଣ୍ଡସ୍, ଏଇ ଗୁଣଟା ଯେ ଆପଣଙ୍କ ସାଥୀ ପାଖରେ ରହିବା ଜରୁରୀ, କିନ୍ତୁ ଅଧିକ ନୁହଁ। ଦେଖନ୍ତୁ, ଆପଣ ଯେତେବେଳେ ଅନ୍ୟ ଲୋକ ସହ କଥା ହେଉଛନ୍ତି ଏବଂ ଆପଣଙ୍କ ସାଥୀ ଜେଲସ୍ ଫିଲ୍ କରୁଛି ତେବେ ଏହା ଭଲ କଥା, କିନ୍ତୁ ଜେଲସ୍ ଫିଲ୍ କରୁନାହିଁ ତାହା ଏତେ ଭଲ କଥା ନୁହେଁ, ଏହା ପ୍ରେମ ପାଇଁ ବିପଦ ଆସୁଛି। ଫ୍ରେଣ୍ଡ, ଜେଲସ୍ର ମାନେ ଏହା ନୁହଁ ଯେ ସାଥୀଙ୍କୁ ତାର ଫ୍ରେଣ୍ଡ ସହିତ କଥା ହେବାକୁ ମନା କରିବା, ବୁଲିବାକୁ ମନା କରିବା। ଏହାକୁ ଜେଲସ୍ କୁହାଯାଏନି, ଏହାକୁ ଶାସନ କୁହାଯାଏ। ଅପରିଚିତ ଲୋକ ସହ କଥା ହେବା ସମୟରେ ଆପଣଙ୍କ ସାଥୀ ଯଦି ଜେଲସ୍ ଫିଲ୍ କରୁଛି ତେବେ ଜାଣିନିଅନ୍ତୁ କି ସେ ଆପଣଙ୍କୁ ଲଭ୍ କରୁଛି। ଯଦି ଫିଲ୍ କରୁନାହିଁ ତେବେ ସେ ଆପଣଙ୍କୁ ଟ୍ରୁଲି ଲଭ୍ କରୁନାହିଁ। ତେଣୁକରି ଆପଣଙ୍କୁ ସାବଧାନ ହେବାର ଅଛି। ପରବର୍ତ୍ତୀ friends, control. Friends, third point ହେଉଛି କଣ୍ଟ୍ରୋଲ। ଫ୍ରେଣ୍ଡସ୍, ଆପଣଙ୍କର ସାଥୀ ଯଦି ଆପଣଙ୍କୁ ବିଭିନ୍ନ କାମ କରିବାରେ ମନା କରୁଛି, ଏହା କର ନାହିଁ, ତାହା କର ନାହିଁ, ଯେମିତିକି ଫ୍ରେଣ୍ଡ ସହିତ ବୁଲିବାକୁ ମନା କରୁଥିଲେ ବା କଥା ହେବାକୁ ମନା କରୁଥିଲେ ବା ଆପଣଙ୍କର ଡ୍ରେସିଂ ଷ୍ଟାଇଲ୍କୁ ପସନ୍ଦ କରୁନଥିଲେ ବା ଆପଣଙ୍କର ଅନୁସାରେ ସେ ଡ୍ରେସିଂ ଷ୍ଟାଇଲ୍ ବା ପିନ୍ଧିବାକୁ ମନା କରୁଥିଲେ, ତେବେ ସେ ଆପଣଙ୍କ ପାଇଁ ଠିକ୍ ନୁହଁ। କାରଣ ଆପଣଙ୍କର ବି ଇଚ୍ଛା ଅଛି, ପସନ୍ଦ ବି ଅଛି, ସ୍ୱାଧୀନ ଅଛି। ଯାହାକୁ ଆପଣ ଭଲ ପାଉଛନ୍ତି ବା ଲଭ୍ କରୁଛନ୍ତି ସେ ଯଦି ଆପଣଙ୍କୁ କଣ୍ଟ୍ରୋଲ କରିବ, ଆପଣଙ୍କର ପସନ୍ଦକୁ, ଆପଣଙ୍କର ସ୍ୱାଧୀନତାକୁ ଛିଣ୍ଡେଇ ନେବ, ତେବେ ସେ ଆପଣଙ୍କ ପାଇଁ ଠିକ୍ ନୁହଁ। ତେଣୁ ଏମିତିକା ସାଥୀଙ୍କ ଠାରୁ ସତର୍କ ରହିବା, ଦୂରେଇ ଯିବାଟା ଉଚିତ ରହିବ। ପରବର୍ତ୍ତୀ ଫ୍ରେଣ୍ଡସ୍, ସମୟ ଦେଉନଥିଲେ ବା ଆପଣଙ୍କ ସହିତ ସମୟ ବିତାଉନଥିଲେ। ଫ୍ରେଣ୍ଡସ୍, ଫୋର୍ଥ ପଏଣ୍ଟ ହେଉଛି କି ସମୟ ଦେଉନଥିଲେ ବା ଆପଣଙ୍କ ସହିତ ସମୟ ବିତାଉନଥିଲେ। ଫ୍ରେଣ୍ଡସ୍, ପ୍ରତ୍ୟେକ ଲଭର୍ସ ଏହା ଚାହେଁ ଯେ ତାଙ୍କର ସାଥୀ ତାଙ୍କ ସହିତ ସମୟ ଦେଉ ବା ତାଙ୍କ ସହିତ ଅଧିକ ଟାଇମ୍ କଥା ହେଉ, ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରୁ, ତାଙ୍କ ସହିତ ଲାଇଫ୍କୁ ଏନ୍ଜୟ କରୁ। ଯଦି ଆପଣଙ୍କର ସାଥୀ ଆପଣଙ୍କୁ ସମୟ ଦେଉନାହିଁ, ଅନ୍ୟ କିଛି କାମରେ ସବୁବେଳେ ବିଜି ରହୁଛି, କିଛି ବାହାନା କରିକି ସେ ଆପଣଙ୍କଠାରୁ ଦୂରେଇ ଯାଉଛି ବା ସେ ଆପଣଙ୍କୁ ଟାଇମ୍ ଦେବା ପାଇଁ ପସନ୍ଦ କରୁନାହିଁ, ତେବେ ସେ ଆପଣଙ୍କୁ ଅଧିକ ଗୁରୁତ୍ୱ ମାନୁନାହିଁ, ତେଣୁକରି ସେ ଆପଣଙ୍କୁ ସମୟ ଦେଉନାହିଁ। ତେଣୁ ଏମିତି ଏକ ଲୋକଙ୍କ ଠାରୁ ବା ସାଥୀଙ୍କ ଠାରୁ ଦୂରେଇ ଯିବାଟା ବହୁତ ଭଲ ରହିବ। ପରବର୍ତ୍ତୀ friends, smoking and drinking. Friends, last point but not in the least ହେଉଛି କି ସ୍ମୋକିଂ ଆଣ୍ଡ ଡ୍ରିଙ୍କିଂ। ଫ୍ରେଣ୍ଡସ୍, ଧୂମପାନ ଏବଂ ଡ୍ରିଙ୍କିଂ ଦେହ ପାଇଁ ଭଲ ନୁହଁ, ତାହା ସହ ଏହା ପ୍ରେମ ସମ୍ପର୍କ ପାଇଁ ବି ଭଲ ନୁହଁ। ଫ୍ରେଣ୍ଡସ୍, ଆପଣଙ୍କ ସାଥୀ ଯଦି ଡ୍ରିଙ୍କିଂ କରୁଛି ବା ସ୍ମୋକିଂ କରୁଛି ତେବେ ସାବଧାନ ହୋଇଯାଆନ୍ତୁ, କାରଣ ଆପଣଙ୍କୁ ସେ ଠିକ୍ ଭାବରେ ଭଲ ପାଇବା ଦେଇପାରିବ ନାହିଁ। ମେନ୍ କଥା ହେଉଛି ସେ ଆପଣଙ୍କୁ ସମୟ ଦେଇପାରିବ ନାହିଁ, ଆପଣଙ୍କର ଭଲ ଭାବରେ ଯତ୍ନ ନେଇପାରିବ ନାହିଁ, ଆପଣଙ୍କୁ ଖୁସି ଦେଇପାରିବ ନାହିଁ। ତେଣୁ ଏମିତିକା ସାଥୀଙ୍କ ଠାରୁ ଦୂରେଇ ଯିବାଟା ଦରକାର। କାରଣ ଫ୍ରେଣ୍ଡସ୍, ମଦ୍ୟପାନ କରୁଥିବା ଲୋକ ଥରେ ସେମାନେ ନିଶାଗ୍ରସ୍ତ ହୋଇଗଲେ ସେମାନେ କିଛି ବୁଝନ୍ତି ନାହିଁ ବା ତାଙ୍କ ମାଇଣ୍ଡରେ କିଛି ଭଲ ଭଲ ଭାବନା ଚିନ୍ତାଧାରା ଆସେ ନାହିଁ। ସେମାନଙ୍କୁ ଯାହା ଭଲ ଲାଗେ ସେମାନେ ତାହା କରନ୍ତି। ଯଦି ସେମାନେ ଯାହାକୁ ଭଲ ପାଉଛନ୍ତି ତାଙ୍କ ସହିତ ବି ସେମାନେ ଝଗଡ଼ା କରନ୍ତି ବା ତାଙ୍କୁ ଗାଳିଗୁଲଜ କରିଥାନ୍ତି। ଫ୍ରେଣ୍ଡସ୍, ଆପଣଙ୍କ ସାଥୀ ପାଖରେ ଯଦି ଏମିତି କିଛି ଲକ୍ଷଣ ଦେଖାଯାଉଛି ତେବେ ସାବଧାନ ହେଇଯାଆନ୍ତୁ, କାରଣ ଫ୍ରେଣ୍ଡସ୍, ଏମିତିକା ସାଥୀ ପ୍ରେମ ସମ୍ପର୍କ ପାଇଁ ବା ସାଥୀ ପାଇଁ ଠିକ୍ ହୋଇନଥାନ୍ତି। ଫ୍ରେଣ୍ଡସ୍, ଏଇ ଥିଲା ପାଞ୍ଚଟି ଲକ୍ଷଣ ଯାହାଦ୍ୱାରା ଆପଣ ଜାଣିପାରିବେ କି ସେଇ ବ୍ୟକ୍ତିଟା ଆପଣଙ୍କ ପାଇଁ ଫିଟ୍ ଅଛି କି ନାହିଁ ବା ଠିକ୍ ଅଛି କି ନାହିଁ। ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ଫ୍ରେଣ୍ଡସ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମକୁ ନିହାତି କମେଣ୍ଟ କରି ଜଣାଇବେ କି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଫ୍ରେଣ୍ଡସ୍, ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।